ବ୍ରେକ୍ ପରେ ସ୍ୱାଗତ। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସ୍ୱତନ୍ତ୍ର ପଇତା ଲାଗି ନୀତି ଅନୁଷ୍ଠିତ ହେବ। ଅପରାହ୍ନ 3:30ରୁ 7:30 ପର୍ଯ୍ୟନ୍ତ ଚାଲିବ ଏହି ନୀତି। ସ୍ୱତନ୍ତ୍ର ଦଇତା ଏହି ନୀତି ସମ୍ପନ୍ନ କରିବେ। ଶ୍ରୀମନ୍ଦିର ପ୍ରଶାସନର ସୂଚନା ମୁତାବକ ନୀତି ସମୟରେ ମନ୍ଦିର ବନ୍ଦ ରହିବ। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯାହା ସୂଚନା ମିଳିଛି ଆଜି ଠାକୁରଙ୍କର ପଇତା ଲାଗି ନୀତି ଅନୁଷ୍ଠିତ ହେବ, କିନ୍ତୁ ସାଧାରଣ ଦର୍ଶନ ସେହି ସମୟରେ ଅର୍ଥାତ୍ 4 ଘଣ୍ଟା ପାଖାପାଖି ବନ୍ଦ ରହିବ।
ହଁ, ଦେଖନ୍ତୁ ଜାଗୃତି, ଦ୍ୱିତୀୟ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କର ଏଇ ନୀତି ଅନୁଷ୍ଠିତ ହେବ, ଯାହା କୁହାଯାଏ ପଇତା ଲାଗି। ମହାପ୍ରଭୁ ବଳଭଦ୍ର ସୁଭଦ୍ରା ଏଇ ପଇତା ଲାଗି କରାଯିବ ଏବଂ ସେଥିରେ ଦଇତାପତି ସେବକମାନେ ଶ୍ରୀମନ୍ଦିର ଭିତରେ ପ୍ରବେଶ କରି ଏଇ ପଇତା ଲାଗି ନୀତି କରିବେ। ଏବଂ ଯାହା କୁହାଯାଏ, ଯେହେତୁ ଦଇତାପତି ମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସେବକ ଥାଆନ୍ତି, ତେଣୁ ସେମାନେ ଏଇ ପଇତା ଲାଗି ନୀତି କରିଥାନ୍ତି। ତେଣୁ ଦ୍ୱିତୀୟ ଭୋଗମଣ୍ଡପ ସରିବା ପରେ ଦଇତାପତି ମାନେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ପାଇଁ ତିଆରି ହୋଇଥିବା ପଇତାକୁ ସେମାନେ ଲାଗି କରାଇବେ। ଏବଂ ଏହି ନୀତି ଏକ ଦୁର୍ଲଭ ନୀତି ହୋଇଥିବାରୁ ଏହି ସମୟରେ ଭକ୍ତମାନଙ୍କ ଦର୍ଶନ ବନ୍ଦ ରହିଥିବ ବୋଲି ଯାହା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜାଗୃତି।
ନିହାତି ଭାବରେ। ତେବେ ଯାହା ଅପଡେଟ୍ ଆସୁଛି, ଅପରାହ୍ନ 3:30ରୁ ଆରମ୍ଭ ହେବ ଏହି ନୀତି। କଣ ପୁରା ନୀତି ନିର୍ଘଣ୍ଟ ରହିଛି, ପ୍ରକ୍ରିୟା ପୁରା କଣ?
ଦେଖନ୍ତୁ, ପଇତା ଲାଗି ନୀତି ସକାଳେ ଯେତେବେଳେ ଦ୍ୱିତୀୟ ଭୋଗ ମଣ୍ଡପ ସରିବ, ସେତେବେଳେ ଦଇତାପତି ମାନେ ତା ଭିତରେ ପ୍ରବେଶ କରିବେ ଏବଂ ସେମାନେ ରତ୍ନ ସିଂହାସନ ଉପରକୁ ଯିବେ। ସେହି ସମୟରେ ମହାପ୍ରଭୁଙ୍କର ମୁଖ୍ୟ ଦ୍ୱାର ବନ୍ଦ ରହିବ ଏବଂ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଏହି ନୀତି ପ୍ରାୟ ଅପରାହ୍ନ 3ଟାରୁ ପ୍ରାୟ 7:30 ପର୍ଯ୍ୟନ୍ତ ଏହି ନୀତି କରାଯିବ, ଯାହାକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମୟ ଭିତରେ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ ଏବଂ ଦଇତାପତିଙ୍କର ଗୋଷ୍ଠୀକ ସେବା ହେଇଥିବ। ଦଇତାପତି ତା ଭିତରେ ପ୍ରବେଶ କରି ମହାପ୍ରଭୁଙ୍କ ପଇତା ଲାଗି କରିବା ବେଳେ ସେ ସମୟରେ ଅନ୍ୟ କୋଉମାନେ ଉପସ୍ଥିତ ରହିବେ ନାହିଁ, କେବଳ ଦଇତାପତି ମାନେ ହିଁ ଏହି ସେବା କରିବେ। ଏବଂ ଦଇତାପତି ମାନେ ପଇତା ଲାଗି ସାରିବା ପରେ ପୁଣି ଥରେ ମହାପ୍ରଭୁଙ୍କ ସେଠି ସ୍ନାନ କରାଯିବ ଏବଂ ତାପରେ ମନ୍ଦିରକୁ ଚୂନ ପାଣି ପଡି ଶୋଧ କରାଯିବ ଏବଂ ତାପରେ ପୁଣି ଥରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ପୁଣି ବଢିବ ଏବଂ ସର୍ବସାଧାରଣ ଭକ୍ତମାନେ ପ୍ରାୟ କହିବାକୁ ଗଲେ 7:30 ଏବଂ 8ଟା ବେଳେ ପୁଣି ଥରେ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ତେଣୁ ଯେହେତୁ ଏହା ଏକ ବିଶେଷ ନୀତି ଥାଏ ଏବଂ ଆଜିର ଦିନରେ ହିଁ ନୀତି କରାଯାଏ, ସେଥିପାଇଁ ସମସ୍ତ ଭକ୍ତମାନଙ୍କୁ ଅନୁରୋଧ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଛି କି ଏହି ସମୟ ଭିତରେ ସେମାନେ ଶ୍ରୀମନ୍ଦିର ପ୍ରଶାସନ ସହ ସହଯୋଗ କରିବେ ଏବଂ ମହାପ୍ରଭୁଙ୍କ ନୀତି ପାଇଁ ସେମାନଙ୍କର ସହଯୋଗ ମଧ୍ୟ ରହିବ। ଜାଗୃତି।
ତେବେ ଆଜି ଠାକୁରଙ୍କର ସ୍ୱତନ୍ତ୍ର ପଇତା ଲାଗି ନୀତି ଅନୁଷ୍ଠିତ ହେବ ଏବଂ 3:30ରୁ ଆରମ୍ଭ ହେବ ପ୍ରକ୍ରିୟା। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅକ୍ଷୟ। ଇଏ ଥିଲା ପ୍ରତିନିଧି ଅକ୍ଷୟ ମିଶ୍ର, ଆପଣମାନଙ୍କୁ ପୁରୀରୁ ଅପଡେଟ୍ ଦେଉଥିଲେ ମହାପ୍ରଭୁଙ୍କର ଯାହା ରହିଛି ନୀତି ନିର୍ଘଣ୍ଟ ସେ ସମ୍ପର୍କରେ। କିନ୍ତୁ ବଡ଼ କଥା ହେଉଛି 4 ଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ, କିନ୍ତୁ 7:30 ପରେ ପାଖାପାଖି 8ଟାରୁ ପୁଣି ଥରେ ଠାକୁରଙ୍କର ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଏବେ ଦେଖିବା ପରବର୍ତ୍ତୀ ଖବର। ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଅଧିକାଂଶଙ୍କ ଘର ଭୁବନେଶ୍ୱର ସାଲିଆ ସାହିରେ ବୋଲି ଜଣାପଡ଼ିଛି। ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଯାଉଥିଲେ ଖାଲି ବାଙ୍କେଶ୍ୱରୀ। ରାତିରେ ସେ ଡ୍ରାଇଭର କ'ଣ ଗାଡ଼ି ପଲଟି କରିଦେଇଛି ଯାଇକିରି ଦିଗପହଣ୍ଡି ମଝିରେ। ଭୁବନେଶ୍ୱର ଗଲେଣି 5ଟା ନା 6ଟା, ଆଉ ମୁଁ ଗୋଟେ ନେଇକି ଯାଉଛି ଆମର ପେସେଣ୍ଟ। ସେ ଡ୍ରାଇଭର ଫେରାର ହେଇଯାଇଛି।
ସାଲିଆ ସାହିରୁ ଆସିଥିଲୁ, ବାଙ୍କଶ୍ରୀ ଯିବୁ ବୋଲି ଗାଡ଼ି କରିକିରି ଆସିଲୁ। ବ୍ରହ୍ମପୁରରେ ଅଧଘଣ୍ଟାଟେ ରଖିଲୁ। ଡ୍ରାଇଭର କୁଆଡ଼େ ଓହ୍ଲିକିରି ଗଲା, ଆମେ ଚା ଫା ଖାଇଲୁ, ଆସିଲୁ। ଆସିଲା ପରେ 5 ମିନିଟ୍ 10 ମିନିଟ୍ ଆଇଛୁ, ଗଣିଆ ନାଳ ପାଖରେ ଗାଡ଼ି ଏମିତି କରିଦେଲା। ଆଉ ହଁ ନା କିଏ ଆମେ ଶୋଇନୁ, ସମସ୍ତେ ଅନଉଛୁ। ଗାଡ଼ି ଯେତେବେଳେ ଢଳମଳ ହେଲା, ସବୁ ଛାନିଆ ହେଇକିରି ସବୁ ପଡ଼ିଗଲେ।
ଆମେ ଯାତ୍ରୀ 25 ଜଣ ବସିଥିଲୁ। 25 ଜଣରୁ 9 ଜଣଙ୍କୁ ସାଂଘାତିକ ସିରିୟସ୍ ମାଡ଼। ସେ ଗାଡ଼ି ତଳେ ରହିଯାଇଛି, 9 ଜଣ ସିରିୟସ୍ ଅଛନ୍ତି, ଆଉ 12 ଜଣ ଗରିବ ଲୋକ ଆମେ। ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯାହା ସାହାଯ୍ୟ ମିଳିବ ଭଲ ରହିବ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ଅନୁଗୁଳ ଜଙ୍ଗଲ ପାହାଡ଼ ଘେରା ବାଘୁଆପାଟ ଗାଁର ଲୋକଙ୍କ ସମସ୍ୟା ସମ୍ପର୍କିତ ଖବର ପ୍ରସାରଣ ପରେ ଚଳଚଞ୍ଚଳ ପ୍ରଶାସନ। କେବେ ଗାଁରେ ପାଦ ପଡ଼ିନଥିବା ବାବୁମାନେ ସବୁ ସମସ୍ୟାର ସମାଧାନ ପାଇଁ ଗାଁକୁ ଦୌଡୁଛନ୍ତି। ଏବେ କିଛି ସମାଜସେବୀଙ୍କ ନଜର ମଧ୍ୟ ଗାଁରେ ପଡ଼ିଛି। ବାଘୁଆପାଟ ଯାଇ ଲୋକଙ୍କର ସମସ୍ୟା ଏବଂ ଶିଶୁମାନଙ୍କର ଅବସ୍ଥା ସେମାନେ ପଚାରି ବୁଝିଛନ୍ତି। ଶିଶୁମାନଙ୍କୁ ନୂଆ ପୋଷାକ ଏବଂ କିଛି ଖାଦ୍ୟ ବଣ୍ଟନ କରାଯାଇଛି। ଆଗାମୀ ଦିନରେ ସମସ୍ତ ଶିଶୁଙ୍କୁ ନେଇ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଇବା, ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ପାଇଁ ସ୍ଥିର ହୋଇଛି। ଏହାଛଡ଼ା ତୁରନ୍ତ ଗାଁରେ ସ୍କୁଲ ଖୋଲିବା ସହିତ ଗାଁକୁ ସଡ଼କ ନିର୍ମାଣ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ୍ ସଂଯୋଗ ଆଦି ମୌଳିକ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି।
ଇଏ ଚ୍ୟାନେଲରେ ଦେଖିଲୁ, ନିଜେ ବି ଆସିକି ଦେଖୁଛୁ। ଆକ୍ଚୁଆଲି ବହୁତ ଅସୁବିଧାରେ ଅଛନ୍ତି, ନା ରାସ୍ତା ଅଛି ନା ଘାଟ ଅଛି ନା କିଛି ନାହିଁ ଏଠି। ପ୍ରଶାସନ ଜଲ୍ଦି ତାଙ୍କର ପଟା, ତାଙ୍କର ମୌଳିକ ଯେଉଁ ସୁବିଧା, ଯେଉଁ ପିଲା ସ୍କୁଲ ପାଠ ପଢ଼ିଯିବାକୁ ସୁବିଧା, ପାଣିର ସୁବିଧା, ସବୁ ପ୍ରକାର ସୁବିଧା କଲେ ସବୁ ଗ୍ରାମବାସୀ ଉପକୃତ ହେବେ।
ସମସ୍ତେ ଆସିଥିଲେ, ଅଙ୍ଗନବାଡ଼ି ଦିଦି ଆସିଥିଲେ, ଅଫିସରମାନେ ଆସିଥିଲେ। ସମସ୍ତେ ଆସିକିନି କହିଲେ ଯିବ ସବୁ ବ୍ଲକ ଯିବ। ବ୍ଲକ ବି ଯାଇଥିଲେ, କହିଲେ ପଟା ମିଳିବ, ସବୁ କହି କୁହାକି ଯାଇଛନ୍ତି। କହିଲେ ଘର ଯେଉଁ ଅଧା ରହିଛି ସେ ପଇସା ଅଧା ମିଳିବ କହୁଛନ୍ତି।
ଟିଭିରେ ଦେଖେଇଦି ସବୁ ଏଇଟା କମ୍ପ୍ଲେନ୍ ଦେଇଦି, ସବୁ ଏଇଟା ସହଯୋଗ କରିବା ପାଇଁ କହିଛି। ଆଉ ଏଇ ଯେଉଁ ରାସ୍ତା, ଲାଇନ୍, ଆମର ପାଣି ସୁବିଧା, ଛୁଆ ପଢ଼ିବାରେ ଅଙ୍ଗନବାଡ଼ି ସ୍କୁଲ, ଏଇ ପ୍ରକାର ସବୁ ପ୍ରକାର ସେ କହିକି ଯାଇଛି।
ଗୋଲ୍ଡକୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ ସୁଟରଙ୍କ ଦବଦବା ଜାରି। ସୁଟର ଜିତୁ ରାୟ ଆଣିଛନ୍ତି ସ୍ୱର୍ଣ୍ଣ। 10 ମିଟର ଏୟାର ପିଷ୍ଟଲ ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି ଜିତୁ। ସେହିଭଳି ଏହି ବର୍ଗରେ ସୁଟର ପ୍ରକାଶ ମିଥରୱାଲଙ୍କୁ ମିଳିଛି ବ୍ରୋଞ୍ଜ ପଦକ। ମହିଳା ସୁଟର ମେହୁଲି ଘୋଷ 10 ମିଟର ଏୟାର ରାଇଫଲରେ ରୌପ୍ୟ ପଦକ ଜିଣିଛନ୍ତି। ଏଥିସହିତ ଟୁର୍ଣ୍ଣାମେଣ୍ଟରେ ଅପୂର୍ବୀ ଚାନ୍ଦେଲା ବ୍ରୋଞ୍ଜ ପଦକ ହାତେଇଛନ୍ତି। ଫାଇନାଲରେ ମେହୁଲି 9.9 ମିଟର ଲକ୍ଷ୍ୟ ଭେଦ କରିଥିଲେ। ସେହିଭଳି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତୀୟ କ୍ରୀଡ଼ାବିତ୍ଙ୍କ ପଦକ ଅଭିଯାନ ଜାରି ରହିଛି। ଭାରୋତ୍ତୋଳନରେ ପୁଣି ପଦକ ହାତେଇଛନ୍ତି ଭାରତୀୟ ଖେଳାଳି। 105 କିଲୋ ବର୍ଗରେ ପ୍ରଦୀପ ସିଂ ରୌପ୍ୟ ପଦକ ହାତେଇଛନ୍ତି। ଏଥିସହିତ ଭାରତର ପଦକ ସଂଖ୍ୟା ଛୁଇଁଛି 17, ଯେଉଁଥି ମଧ୍ୟରୁ 8ଟି ସ୍ୱର୍ଣ୍ଣ, 4ଟି ରୌପ୍ୟ ଏବଂ 5ଟି ବ୍ରୋଞ୍ଜ ପଦକ ରହିଛି। ପଦକ ତାଲିକାରେ ଭାରତ ତୃତୀୟ ସ୍ଥାନରେ ରହିଛି। ସୁପରକପ୍ ପ୍ରଥମ କ୍ୱାର୍ଟର ଫାଇନାଲରେ ବାଜି ମାରିଛି ଇଷ୍ଟବେଙ୍ଗଲ। ଆଇଜଲ ଏଫ୍ସିକୁ 1-0 ହରାଇ ପ୍ରଥମ ଦଳ ଭାବରେ ସେମିଫାଇନାଲ ପ୍ରବେଶ କରିଛି। ଆରମ୍ଭରୁ ହିଁ ପରସ୍ପରକୁ କଡ଼ା ଟକ୍କର ଦେଇଥିଲେ ଉଭୟ ଟିମ୍। ଏଭଳିକି ମ୍ୟାଚ୍ର ନିର୍ଦ୍ଧାରିତ ସମୟ ଭିତରେ କେହି କାହାରିକୁ ଗୋଲ ଦେବାରେ ସକ୍ଷମ ହୋଇପାରିନଥିଲେ। ଅତିରିକ୍ତ 5 ମିନିଟ୍ରେ ନିର୍ଦ୍ଧାରଣ ହୋଇଥିଲା ମ୍ୟାଚ୍ର ଭାଗ୍ୟ। ଏକ ପେନାଲ୍ଟି ସଟ୍ ଦେଇ ମ୍ୟାଚ୍କୁ 1-0 ଜିତି ନେଇଥିଲେ East Bengal midfielder।
One mistake cost you a lot. हम लोग कंसंट्रेशन अच्छा था, फिर then we try till the last minute, फिर गोल मिल गया, फीलिंग गुड। मैच से पहले already decided any man, because last time थोड़ा सा मिस हो गया था, सो this time आमना नहीं गया तो बोला okay Ralte will go, Ralte because he is good in.
We did excellent, I believe. We get the chances, we could have finished that. Like Andre in the last minute could have finished, and then it's again the experience count. The young defenders did the mistake, young goalkeeper did the mistake, so they will learn with these mistakes. I think he played second game of the season, that goalkeeper. So excellent, happy for them, and we'll try our best in AFC matches.
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।